ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା ମେଟାଲ ବୋଝେଇ ଟ୍ରକ୍। ରଙ୍ଗାମାଟିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମେଟାଲ ଚୋରା ଚାଲାଣ କରାଯାଇଛି ଏବଂ ଚୋରା ଚାଲାଣ ବେଳେ ଏସବୁ ଜବତ କରାଯାଇଛି। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ରଙ୍ଗାମାଟିଆର ସମାଢି ଅଞ୍ଚଳରେ ବାବା ମହାବୀର ଷ୍ଟୋନ୍ କ୍ରସରରୁ ପଶ୍ଚିମବଙ୍ଗ ରାଜ୍ୟର କଣ୍ଟେଇ ଅଞ୍ଚଳକୁ ମେଟାଲ ଚାଲାଣ ହେଉଥିଲା। ପୋଡ଼ା ଅସ୍ତିଆଠାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମେଟାଲ ବୋଝେଇ ଟ୍ରକ୍କୁ ଅଟକାଇ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୁଲିସ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଚାଳକ ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ବେଳେ ଖଣିଜ ବିଭାଗ ନୀରବ ଦ୍ରଷ୍ଟା ସାଜିଛି।
ଛାଡ଼ୁନ ପଛଉନ।
ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା ମେଟାଲ ବୋଝେଇ ଟ୍ରକ୍। ରଙ୍ଗାମାଟିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମେଟାଲ ଚୋରା ଚାଲାଣ କରାଯାଇଛି ଏବଂ ଚୋରା ଚାଲାଣ ବେଳେ ଏସବୁ ଜବତ କରାଯାଇଛି। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ରଙ୍ଗାମାଟିଆର ସମାଢି ଅଞ୍ଚଳରେ ବାବା ମହାବୀର ଷ୍ଟୋନ୍ କ୍ରସରରୁ ପଶ୍ଚିମବଙ୍ଗ ରାଜ୍ୟର କଣ୍ଟେଇ ଅଞ୍ଚଳକୁ ମେଟାଲ ଚାଲାଣ ହେଉଥିଲା। ପୋଡ଼ା ଅସ୍ତିଆଠାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମେଟାଲ ବୋଝେଇ ଟ୍ରକ୍କୁ ଅଟକାଇ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୁଲିସ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଚାଳକ ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ବେଳେ ଖଣିଜ ବିଭାଗ ନୀରବ ଦ୍ରଷ୍ଟା ସାଜିଛି।
ଛାଡ଼ୁନ ପଛଉନ।